ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଆଜି ଆୟୋଜିତ ହୋଇଛି ବିଶାଳ ଗଣ ଭିକ୍ଷୋଭ। ଏହି ଗଣ ବିକ୍ଷୋଭରେ ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକର ଥିବା ବିଭିନ୍ନ ବିଦ୍ୟାଳୟର ଶତାଧିକ ପାଚିକା ଯୋଗ ଦେଇଥିଲେ। ଆଠ ଦଫା ଦାବି ନେଇ ପାଚିକା ସହାୟିକା ସଂଘ ବ୍ରହ୍ମପୁର କମାପଲ୍ଲୀ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ପାଚିକା ସହାୟିକା ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଯେଉଁ ପାଚିକାମାନଙ୍କୁ ସେମାନଙ୍କର ସରକାରୀ ମାନ୍ୟତା ଦେବା ଏବଂ 2000 ଟଙ୍କା ପ୍ରଦାନ ଦାବିରେ ଆଜି ଶହ ଶହ ଯେଉଁ ପାଚିକା ଗଞ୍ଜାମ ଜିଲ୍ଲାର ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଶାଳ ଏକ ସମାବେଶରେ ଆସିଛନ୍ତି ଡିଓଙ୍କ କାର୍ଯ୍ୟାଳୟକୁ। ଆମେ ପଚାରି ବୁଝିବା କ'ଣ ରହିଛି ଆଜ୍ଞା, ଯେଉଁ ପାଚିକାମାନଙ୍କର ଯେଉଁ ଦାବି ରହିଛି, କ'ଣ ସବୁ ଦାବି ରହିଛି?
ଆଜ୍ଞା, ଦାବି ତ ବହୁତ ରହିଛି। ତ ପ୍ରଥମ ଦାବି ହେଉଛି ଯେ ଏମାନେ 2000 ଟଙ୍କା ଘୋଷଣା କରିଥିଲେ, ସରକାର ଘୋଷଣା କରିକି 1400 ଟଙ୍କା ଆଜି ପର୍ଯ୍ୟନ୍ତ ଦେଉଛନ୍ତି। କାହିଁକି ଏଇଭଳି ଭାବରେ ଅନ୍ୟାୟ କରିଚାଲିଛନ୍ତି, ସରକାର ତାର ଜବାବ ଦେବା ଦରକାର। ଏଇଟା ହେଉଛି ପ୍ରଥମ। ଦ୍ୱିତୀୟ ହେଉଛି 1400 ଟଙ୍କାରେ ଆଜିକାଲି କ'ଣ ଚଳିପାରେ ଗୋଟାଏ ଲୋକ? ଏବଂ ସେମାନେ କେମିତି ଭାବରେ କେଉଁ ମାନେ ଭାବନାରୁ ଏଇଭଳିଆରେ 1400 ଟଙ୍କା ଆଜି ପର୍ଯ୍ୟନ୍ତ ଅଟକେଇ ରଖିଛନ୍ତି ଜଣେ ପାଚିକାକୁ? କେବଳ ସେତିକି ନୁହେଁ, ଏମାନଙ୍କ ଉପରେ ଯେଉଁ ଭଳିଆ କାମର ବୋଝ ବଢ଼ାଯାଉଛି ଆଶ୍ଚର୍ଯ୍ୟଜନକ। ଆପଣ ଗତକାଲିର ଗୋଟାଏ ଏମିତି ଗୋଟାଏ ଘଟଣା ଆମେ ଶୁଣି ଦେଖିଲୁ ଯେ ନୋଟିସ୍ ଯାଇଛି ଯେ SMC ବର୍ତ୍ତମାନ ମିଟିଂ କରିକି ସମସ୍ତ ପ୍ରକାର ପାଚିକାମାନଙ୍କୁ ସବୁ ପ୍ରକାର କାମ କରାଇବା ପାଇଁ ସେମାନେ ମାନେ ବାଧ୍ୟ କରୁଛନ୍ତି। କାମ ହେଉଛି ପିଅନର କାମ, ଝାଡ଼ୁଦାରର କାମ, ଆପଣ ମାଳିର କାମ, ସମସ୍ତ ପ୍ରକାର କାମ ପାଚିକାମାନେ କରିବେ ଏବଂ ସକାଳୁ ଯିବେ, ସଞ୍ଜବେଳେ ଫେରିବେ। ଏପରିକି ରାତି ମଧ୍ୟ ଡାକୁଛନ୍ତି ବଗିଚା କାମ କରିବା ପାଇଁ, ଝାଡ଼ୁ ଦେବା ପାଇଁ ଏବଂ ବିଭିନ୍ନ ପ୍ରକାର କାମ କରୁଛନ୍ତି। ଏଗୁଡ଼ାକ ଅଛି। ଆପଣ କେବଳ ସେତିକି ନୁହଁ, ଏମାନଙ୍କୁ ଆମେ ଯେଉଁଟା କହି ଚାଲୁଛୁ ଯେ ପାଚିକାକୁ ସରକାରୀ କର୍ମଚାରୀର ମାନ୍ୟତା ଦିଅ। ତମେ ଏତେ ସବୁ କରୁଛ, ସରକାରୀ କର୍ମଚାରୀର ମାନ୍ୟତା କାହିଁକି ଦେଇପାରିବନି? ତୁମର ଅସୁବିଧାଟା କ'ଣ ରହୁଛି? ସରକାରୀ
ନିଶ୍ଚିତ ଭାବେ ପାଚିକାମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି କରିଛନ୍ତି। ତ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ଏତେ ଏତେ ସଂଖ୍ୟାରେ ଶହ ଶହ ସଂଖ୍ୟାରେ ଆସିଛନ୍ତି, ସେମାନଙ୍କ ଆଉ ସବୁ କ'ଣ ସବୁ ସମସ୍ୟା ରହିଛି?
ମୁଖ୍ୟତଃ ପାଚିକା ସହାୟିକା ମାନେ ବିଦ୍ୟାଳୟରେ ପ୍ରତିଦିନ 6 ଘଣ୍ଟାରୁ ଅଧିକା କାମ କରୁଛନ୍ତି। ସରକାରଙ୍କର ଯେଉଁ ଶ୍ରମ ଆଇନ ବି ଅଛି, ସେଇ ଶ୍ରମ ଆଇନ ଅନୁସାରେ 6 ଘଣ୍ଟାକୁ ହିସାବ କରି ଯେଉଁ ସର୍ବନିମ୍ନ ମଜୁରୀ ଦେବା କଥା ସରକାର ଦୀର୍ଘ 25-30 ବର୍ଷ ହେଲା ଦେଉନାହାନ୍ତି। ତେଣୁ ସରକାରଙ୍କର ଏ ଯେଉଁ ଅପରାଧୀ ସୁଲଭ ଆଚରଣ କାର୍ଯ୍ୟ, ଏଟାକୁ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ସରକାର ଯଦି ପାଚିକା ସହାୟିକାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେଇ ସର୍ବନିମ୍ନ ମଜୁରୀ ଅନ୍ତର୍ଭୁକ୍ତ ନ କରନ୍ତି, ତାହେଲେ ସାରା ଓଡ଼ିଶାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ନିୟୋଜିତ ପାଚିକାମାନେ ଆନ୍ଦୋଳନ କରିବେ। ଦରକାର ପଡ଼ିଲେ କାମ ବନ୍ଦ ଆନ୍ଦୋଳନ ଡାକରା ଦିଆଯିବ।
ନିଶ୍ଚିତ ଭାବେ ଆମେ ପଚାରି ବୁଝିବା ପାଚିକାମାନଙ୍କର କିଛି କ'ଣ କହିବେ ମ୍ୟାଡ଼ାମ, ଆପଣଙ୍କର କ'ଣ କ'ଣ ଯେଉଁ ରହିଛି, ଯେଉଁ ବିଭିନ୍ନ ଯେଉଁ ବିଦ୍ୟାଳୟରେ କାମ କରନ୍ତି, ଯେଉଁ କ'ଣ କ'ଣ ସବୁ କାମ କରନ୍ତି, କ'ଣ ରହିଛି?
ଆମର କିଛିଟା ଯେଉଁ ଅସୁବିଧା ହେଉଛି ତାକୁ ଆମର ଗ୍ରହଣ କରନ୍ତୁ। ତାପରେ ଆମର ଯେଉଁ 2000 ଟଙ୍କା ହେଇଥିଲା ସେଇଟା 1400 ଟଙ୍କାରେ ରଖିଦେଇଛନ୍ତି, ତାକୁ 2000 ଟଙ୍କା ମଧ୍ୟ ଯେତେ ଶୀଘ୍ର ଭାବେ ଦିଅନ୍ତୁ।
ଆମର ପାଚିକା ମା ଭଉଣୀମାନଙ୍କୁ ସ୍କୁଲର ଚାବି ଦିଆଯାଉଛି ଖୋଲିବା ପାଇଁ, ଏଇଟା ବନ୍ଦ କରନ୍ତୁ ଦୟାକରି। ଆଉ ଆମର ଯେତିକି ଦରମା ଆମେ ତ ଚଳିପାରିବୁନୁ, ସେଇଟା ସରକାର ଜାଣୁଛନ୍ତି। ଆଉ 1400 2000 କହିବି, ଏବେ ପର୍ଯ୍ୟନ୍ତ ଆମର 1400 ଟଙ୍କା ହିଁ ଦେଉଛନ୍ତି। ସେ 600 ଟଙ୍କା ବି ଆମର ବନ୍ଦ କରିଛନ୍ତି। ସରକାର କାହିଁକି ଆମକୁ ଘୋଷଣା କରିଥିଲେ ଯେ 2000 ଟଙ୍କା ଦେବି ବୋଲି, ଆମେ ସେଇଟା ବି ନିନ୍ଦା କରୁଛୁ ସରକାରଙ୍କୁ। ଆଜିକାଲି 1400 ଟଙ୍କାର ମୂଲ୍ୟ କିଛି ହିଁ ନାହିଁ, ଆମକୁ ଦିନକୁ 33 ଟଙ୍କା ପଡ଼ୁଛି, ଆମେ ତାହେଲେ କ'ଣ ଚଳିବୁ? ତାପରେ ବି 10 ମାସର ଦରମା ଦେଉଛନ୍ତି, ଆମକୁ 12 ମାସର ଦରମା ଦେଉନାହାନ୍ତି ସେମାନେ। ଆମେ କେମିତି ଚଳିବୁ? ତାପରେ ଆମର ଛୁଟି ନାହିଁ, ଆମେ କ'ଣ ମଣିଷ ନୁହେଁ? ମଣିଷ ନାହିଁ ଆମର କ'ଣ ଛୁଟି କ'ଣ ଆମର ମାନ୍ୟତା ନାହିଁ? ଆମକୁ ଛୁଟି ବି କିଛି ବି ଦେଉନାହାନ୍ତି।
ନିଶ୍ଚିତ ଭାବେ କ'ଣ କହିବା ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ଏତେ ବଡ଼ ଯେଉଁ ଓଡ଼ିଶା ଯେଉଁ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି, ଯେଉଁ କ'ଣ ସବୁ ସମସ୍ୟା ରହିଛି, ଆଉ କ'ଣ ରହିଛି?
ଦେଖନ୍ତୁ, ଆମର ତ ଦାବି ଅଛି ବର୍ଷକୁ 2ଟା ଶାଢ଼ୀ ଆଜି ପର୍ଯ୍ୟନ୍ତ ସରକାର କହିଛନ୍ତି, କିନ୍ତୁ ହେଇପାରୁନି। ସେ ସରକାରଙ୍କ କହିବା ଅନୁସାରେ 2000 ଟଙ୍କା ଯେଉଁ ପାଚିକାମାନଙ୍କୁ ଦିଆଯିବ, ସେଇଟା ବି ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିନି। 1400 ଟଙ୍କାରେ ଏବେ ଯାଏଁ ବି ହେଇଯାଇଛି। ଆପଣମାନେ ଏତେ ମା ଭଉଣୀମାନେ ଆସୁଛନ୍ତି, ଦାବିଟା ଏପର୍ଯ୍ୟନ୍ତ ପୂରଣ ହେଇପାରିନି। ଆମର ଦାବି ହେଉଛି ମାସିକ 21,000 ଟଙ୍କା, ଯେଉଁଟାକି ସର୍ବନିମ୍ନ ମଜୁରୀ, ସେଇଟା ପ୍ରଦାନ କରାଯାଉ, ବର୍ଷକୁ 2ଟା ଶାଢ଼ୀ ଦିଆଯାଉ। ଏବେ ଯାଏଁ ତ 2000 ଟଙ୍କା ଫୁଲଫିଲ୍ ହେଇପାରୁନି, ସେଇଟା ବି ଅନ୍ତତଃ କରନ୍ତୁ ବୋଲି।
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ ଯେଉଁ ଗଞ୍ଜାମ ଜିଲ୍ଲାର ପାଚିକା ସଂଘ ରହିଛନ୍ତି, ବିଭିନ୍ନ ଦାବି ନେଇ ଆଜି ଡିଓଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଏବଂ ସେମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଦାବି କରିଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.